Good morning guys, welcome to ମୋର ନ୍ୟୁ ବ୍ଲଗ୍। ତ ୟାର ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି ଆଜି। ବେଶୀ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, କୁଆଡ଼େ ଯାଇନି ନା, ତ ବ୍ଲଗ୍ ବି କରିନି। ତ ମୁଁ ଗୋଟେ ହିନ୍ଦୀ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ବିଗ୍ ବସ୍ ଉପରେ। ତ ବିଗ୍ ବସ୍ର କେତେଟା କ୍ଲିପ୍ ୟୁଜ୍ କରିଦେଇଥିଲି, ସେଥିପାଇଁ ସେ ଭିଡ଼ିଓଟା ବ୍ଲକ୍ ହେଇଗଲା, ଡିଲିଟ୍ ହେଇଗଲା ଆଉ ଚ୍ୟାନେଲ୍ର ରିଚ୍ଟା ବି କମିଗଲା ହିନ୍ଦୀ ଚ୍ୟାନେଲ୍ର। ତ ଆଉ ଗୋଟେ ମୁଁ ହିନ୍ଦୀ ଚ୍ୟାନେଲ୍ ଖୋଲିଛି, ଯେଉଁଟା ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଯିଏ ଦେଖିବାକୁ ଚାହୁଁଛ, ଯଦି ଯାଇକି ଦେଖିବ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ୟାର ମୁଁ ବହୁତ ଦିନ ହେଲା କଲେଜ ଯାଇନି, ତ ଚାଲ ଆଜି ଯିବା କଲେଜ, ତାପରେ ଦେଖିବା କ'ଣ ହେଉଛି କଲେଜରେ, ବ୍ୟାକ୍ ବେଞ୍ଚର୍ସ କ'ଣ କରୁଛନ୍ତି ଦେଖ। କଲେଜ ଯାଇକି ତ ପାଠ ପଢ଼ିବାର ନାହିଁ, ଖାଲି ଯାଇକି ମଜା କରିକି ଆସ। ମୋ ଦିଦି ଗୋଟେ ଫୋନ୍ ଆଣିଛି, ଏଇଟା ନୂଆଟା। ଏବେ ଚାଲ ଅନବକ୍ସିଂ କରିବା ଏଇଟା, ତାପରେ କୁଆଡ଼େ ଯିବା ଦେଖିବା। ତ ଗାଇସ୍, ମୁଁ ଏବେ କଲେଜ ଯାଉଛି, 10ଟାରେ ବି ଏତେ ଖରା ହେଉଛି, ଛତା ଧରିକି ଯାଉଛି ମୁଁ। ତ ଗାଇସ୍, ମୁଁ ଏବେ କଲେଜ ଆସିଲି। ମୋ ସାଙ୍ଗରେ ଯିବା ପାଇଁ କିଏ ନାହାନ୍ତି। ମୋର ସାଙ୍ଗ ଗୋଟେ ହଷ୍ଟେଲରେ ଜଣେ ସାଙ୍ଗ ଅଛି, ତାକୁ ଉଠେଇ ଯିବି କଲେଜ ଯିବାକୁ। ସେ ଆସିବିନି କହୁଛି, ଫୋନ୍ କରିଥିଲି ଆସିବିନି କହୁଛି, ତ ତାକୁ ଧରିକି ଯିବି ଏବେ। ତୋତେ କ'ଣ କହିଥିଲି ମୁଁ? ଶୁକ୍ରବାର ଶନିବାର 2 ଦିନ ଯିବାକୁ ଯାଇଥିଲି।
ତୁ କଣ ପାଇଁ ଆଇଲୁ? ମୁଁ କାଲି ମୁଁ ନା
କିଛି ନାହିଁ। କିଛି ନାହିଁ। ତୁ ଆଉ ଗାଧା ତାପରେ ଜଲ୍ଦି, ମୁଁ ଜଗିବି ଏଠି। ମୁଁ ଏଠି ଜଗିବି, ଆଗ ବାଥରୁମ୍ ଯାଇ ଗାଧେଇବା। ମୁଁ କିଛି ଜାଣିନି, ଯିବାକୁ ପଡ଼ିବ ତୋତେ।
ଯିବାନି ରେ, ବେକାର ପିଲା କେହି ଆସୁନାହାନ୍ତି, ଦି ଜଣ ଯାଇ କଣ କରିବୁ? କାଲି ମୁଁ ଯାଇଥିଲି।
ଆଜି ଆସୁନି, ମୁଁ ଦେଖିଲି ଅଧା।
ପୁଅ ପିଲା କିଏ ଆଉନାହାନ୍ତି।
ଆମର କଥା ହେଇଥିଲା ଶୁକ୍ରବାର ଶନିବାର।
କ'ଣ ତୁ ଆଉ ବ୍ଲାକ୍, ମୁଁ ଆଉ ବେକାର ବ୍ଲାକ୍ ଶୁଣୁନି ତ, ଇମୋସନାଲ ବ୍ଲାକ୍। କାଲି ଫୋନ୍ କରିକି ଏକା ନାଇଁ କି ଏ ବଖା କ୍ଲାସ୍ ଆସିବୁନି ନାଇଁ ବୋଲି କହୁଛୁ ରେ।
ଭାଇ, ମୁଁ ଆକୁ ଆଣି ଆସିଥିଲି କିଷାନକୁ, ପଡ଼ିଲା ଆଉ କଲେଜ ଯିବିନି କହି କହୁଛି। ୟା ପାଇଁ ବୋଲି ଆସିଲି ମୁଁ ଆକୁ ଆଣିବା ପାଇଁ।
ମୁଁ କ'ଣ କଲି ରେ?
ତୋତେ ଆଣିବା ପାଇଁ ଆସିଲି ପାଠ ପଢ଼ିବା ପାଇଁ, ଟିକେ ପାଠ ପଢ଼େ, ବଡ଼ ମଣିଷ ହେବ ବୋଲି। ଆଉ ଆକୁ କହିଲି କଲେଜ ଡ୍ରେସ୍ରେ ଆସେ ବୋଲି।
କଣ କହୁଛି ଜାଣିଛୁ? କଲେଜ ଆସୁଛି।
ତ ଭାଇ, ସିଏ ଏବେ ବେଶୀ ଜିମ୍ କରୁଛି, ତ ମୋତେ ଆଜି ଚ୍ୟାଲେଞ୍ଜ ମାରୁଛି ପୁଷଅପ୍ ମାରିବା ପାଇଁ। ତାପରେ ଦେଖିବା ତୁ ବୋଲେ ହେଲା କମ୍ପିଟିସନ୍ ତିନି ଜଣଙ୍କ ଭିତରେ। ଇଏ ବେଶୀ ଜିମ୍ ଯାଉଛି ବୋଲି ଆଜି ପୁଷଅପ୍ କାଢ଼ିବା ପାଇଁ ହେଉଛି ହେଲା, ମୋତେ ବେଜତି କରିବା ପାଇଁ ପରା। ରେଡ଼ି ତ ତୁ? ହେଲେ ଜିମ୍ ଯାଉଛି ତ ବେଶୀ ଟିକେ ବଡ଼ି ବଡ଼ି।
ଚାଲୁ।
ਆਪਣੇ ਤੇ ਰੱਖ ਵਿਸ਼ਵਾਸ, ਬਣਦੇ ਹੋਏ ਆਮ ਜਿਹੇ ਮੁੰਡੇ ਵੀ ਨੇ ਖਾਸ ਬਣਦੇ, ਆਮ ਜਿਹੇ।
ତ ଗାଇସ୍, ଏବେ ଆମେ କ୍ରିକେଟ୍ ଖେଳି ଆସିଲୁ, ତାକୁ ଆଣିଲୁ ଜବରଦସ୍ତି ଇଏ ଆଉ ମୁଁ। ଏବେ ୟାକୁ କିପିଂ କରେଇବୁ କହିଥିଲୁ। ଆଜି କିଷାନ ପ୍ରୁଭ୍ କରିଦେଲା କି ଭାଉଜ ମିଳିଗଲେ ସାଙ୍ଗମାନଙ୍କୁ ଭୁଲିଯିବ ଇଏ।
ୟେସ୍, ଆକୁ ଜଣକୁ।
ୟା ଭଳିଆ ଟିକେ ସିଗ୍ମା ମେଲ୍।
अंबर से चुन के अंगना में फिर आ जा रे। तेरे पंखों में।
ତ ଗାଇସ୍, ଏବେ କ୍ରିକେଟ୍ ବି ଖେଳିକି ଆସିଲୁ। ଇଏ ଠକିଦେଲା ଟିକେ ଖେଳିବି ବୋଲି।
ଖାଲି ମୋ ଉପରେ ଆଜିର ଦୋଷ, ଖାଲି ମୋ ଉପରେ ଆଉ।
ଠକି ଦଉଛୁ, ଇମୋସନାଲ ବ୍ଲାକମେଲ୍ କରିଦେଇକି ବୋଲେ।
Emotional black.
ତ ଗାଇସ୍, କ୍ଲାସ୍ ଫ୍ଲାସ୍ ସରିଲା, ଏବେ ଯିବୁ। କିଷାନ ବିଦାୟ ଦେବା ପାଇଁ ଆସିଛି ଆଡ଼େ ଆମକୁ। ନୋଟ୍ ସହିତ ଆମେ ଯିବୁ, ତାପରେ ରାସ୍ତାରୁ ପଳେଇବୁ ଆମେ। ଆଉ ଯିବା।
राजनीति। अबे पढ़ाई लिखाई में ध्यान लगाओ, IAS बनो और देश को संभालो, लेकिन नहीं।
ଫର୍ମ କ'ଣ ଲେଖିବା କିରେ?
ତାର ଫୋନ୍ ଦେଖେ, ସବୁ ହେକ୍ଟର ଲେଖିବ।
ତ ଗାଇସ୍, ମୁଁ କଲେଜରୁ ବି ଆସିଲି। କଲେଜରେ ମୋର କଣ୍ଟ୍ରିବ୍ୟୁସନ୍ କିଛି ନାହିଁ, କ୍ଲାସ୍ରେ ମୋର କଣ୍ଟ୍ରିବ୍ୟୁସନ୍ କିଛି ନାହିଁ। ମୋର ବିଗ୍ ବସ୍ରେ ଯେତିକି, ଅବିନାଶର ମୋର ଯେତିକି ଜନତା ଖାଲି। ମୋ ହାତ ଯାକ ପେନ୍ ହେଉଛି ଏବେ। ଚ୍ୟାଲେଞ୍ଜ କାହିଁ କରୁଥିଲି ଜାଣି ତାଙ୍କ ସେ ହିନ୍ଦୀ ଭିଡ଼ିଓଟା ମୁଁ ଏଡ଼ିଟ୍ କରିଦେଇକି ପକେଇଦେଲି ଆଉ ଗୋଟେ ଚ୍ୟାନେଲରେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯଦି ଚେକ୍ କରିବ, ଯଦି ଭଲ ଲାଗିବ ଦେନ୍ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଆଉ ଆଜି ସନ୍ଧ୍ୟା ବି ହେଇଗଲା, ତ ଆଜି ପାଇଁ ଭିଡ଼ିଓ ଏକା। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲରେ ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching, bye.